ଓମ୍ ଜଗନ୍ନାଥାୟ ନମଃ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେସବୁ କ'ଣ ଏବଂ ଆପଣ ଯଦି ସେ ଯୋଗୁଁ ଗୁଣକୁ ଛାଡ଼ିଦେବେ ନା, ଆପଣଙ୍କର ସବୁ କିଛି ରିଲେସନ୍ ଭଲ ହୋଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍, ପରିବାରରେ କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେହି ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ସେହି ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେହି ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କର କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ୍ କରିକି ସେହି ଗୁଣ ସକାଶେ ଆପଣଙ୍କର ଏସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେହି ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, କାହିଁକି ନା ଆପଣଙ୍କର ଏହି ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏହିସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହୋଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ସେହିସବୁ ଗୁଣ ଅଛି କି ନାହିଁ। ଆଉ ସେହି ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଦୁର୍ଗୁଣ ରହିଛି, ଯାହାକି ଷ୍ଟଡି କରି ଆପଣଙ୍କ ଲାଇଫ୍କି କୁହାଯାଉଛି କି ସେହି ଗୁଣକୁ, ସେହି ଦୁର୍ଗୁଣକୁ, ସେହି ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେହି ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ଶେଷ ବିଷୟରେ ଆଲୋଚନା କରାଯିବ। କିନ୍ତୁ ଦୁର୍ଗୁଣ କ'ଣ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଜାଣିବା ଦରକାର। ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେହି 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଦେଖନ୍ତୁ, ଆମ ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ପୃଥିବୀ ତତ୍ତ୍ୱର ରାଶି ଅଟନ୍ତି। ତ ଆପଣଙ୍କର ସ୍ୱାମୀ ବା ଅଧିପତି ରହିଲେ ଦୈତ୍ୟଗୁରୁ ଶୁକ୍ର। ତ ସ୍ଥିର ରାଶି ଆପଣ ଅଟନ୍ତି। ତ ଶୁକ୍ର ଯେହେତୁ ଦୈତ୍ୟଗୁରୁ ଅଟନ୍ତି, ମନ୍ତ୍ରୀ ଅଟନ୍ତି, ତେଣୁ ଆପଣଙ୍କ ଭିତରେ ଜ୍ଞାନର କମି କେବେ ବି ରହିନଥାଏ। ଏଇଟା ବି ଗୁଣ ବିଷୟରେ ଆଲୋଚନା କରାଯିବ, କିନ୍ତୁ ଜ୍ଞାନ ଆପଣଙ୍କ ଭିତରେ ବହୁତ ଭରପୁର ମାତ୍ରାରେ ରହିଛି। ଯେହେତୁ ଜ୍ଞାନ ଅଛି, ତ ଅପଗୁଣ ମଧ୍ୟ ଅଛି, ଆପଣଙ୍କର ଭଲ ଗୁଣ ମଧ୍ୟ ଅଛି। ତ ସେହି ଅପଗୁଣ କ'ଣ ରହିଛି, ଦୁର୍ବଳ ଦୁର୍ଗୁଣ କ'ଣ ରହିଛି, ଆସନ୍ତୁ ଜାଣିନେବା। ପ୍ରଥମ ଦୁର୍ଗୁଣଟି କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ପ୍ରଥମ ଦୁର୍ଗୁଣ ହେଉଛି ଆପଣଙ୍କ ଲେଜିନେସ୍, ଅଳସୁଆ ଭାବ। ଦେଖନ୍ତୁ, ଆପଣଙ୍କର ବହୁତ କିଛି ମନରେ ଆଶା ରହିଥିବ କି ବହୁତ କିଛି କରିବେ, ବଡ଼ କରିବା ପାଇଁ ଚାହୁଁଥିବେ, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବ। କିନ୍ତୁ ଠିକ୍ ଟାଇମ୍ ବେଳକୁ ଆପଣଙ୍କର ଯେଉଁ କାମଟା କରିବା ଦରକାର, ଯେଉଁ କାମରେ ଆପଣ ନିଶ୍ଚିନ୍ତ କରିବା ଦରକାର, ଯେଉଁ କାମ ଆପଣଙ୍କୁ ଦରକାର, ସେହି ସବୁରେ ଅଳସୁଆ ଭାବ ଆପଣଙ୍କର ରହିବ। ଆପଣ ଭାବିବେ କି ଆଜି ନୁହେଁ ତ କାଲି କରିଦେବି, ନାଇଁ ନାଇଁ ଆଜି କାମ ଥାଉ କାଲି କରିବି, ନାଇଁ କାଲି କାମ ପରଦିନ କରିବି। ଏମିତି ଆପଣଙ୍କ ମନରେ ସବୁବେଳେ ଆସିବ। ଆପଣ ମୁଡ଼୍ ସବୁବେଳେ ସୁଇଙ୍ଗ ହେଉଥିବ। ଆଜି ଏହି କଥା ଭାବୁଥିବେ ତ କାଲି ସେଇ କଥା ଭାବୁଥିବେ, ଆଜି ଏ କାମରେ ହାତ ଦେଉଥିବେ, କାଲି ଆଉ କେଉଁ କାମରେ ହାତ ଦେଉଥିବେ। ମାନେ ବଡ଼ ବଡ଼ ଆଶା ରଖିଥାନ୍ତି, କିନ୍ତୁ କାମରେ ସେତେ ବି ମନ ଲାଗେ ନାହିଁ। ଆପଣଙ୍କର ମୁଡ଼୍ ସୁଇଙ୍ଗ ସବୁବେଳେ ହୋଇଥାଏ। କାହିଁକି ନା ଦୈତ୍ୟଗୁରୁ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଲାଇଫ୍। ଏମିତି ଲକ୍ଜରିୟସ୍ ଲାଇଫ୍ ଆପଣ ଯିବେ, ସେ କଥା ଆପଣ ସବୁବେଳେ ଭାବିଥାନ୍ତି। ଆପଣଙ୍କୁ ଯେମିତି କେହି ଜଣେ ବାଧ୍ୟ କରିକି ଯଦି କାମ କରେଇବ, ସେଇଟା ଆପଣଙ୍କର ହେବ, ନହେଲେ ଆପଣ କରିବେ ନାହିଁ। ଆପଣଙ୍କର ସବୁବେଳେ ଅଳସୁଆମି ରହିଥାଏ। ତ ଏଇଟା ହେଉଛି ପ୍ରଥମ କାରଣ ଆପଣଙ୍କର, ଯାହାକି ଦୁର୍ଗୁଣ ରହିଛି, ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି କାମରେ ଆପଣ ମନ ଲଗେଇବେ ନାହିଁ, ତ ନିଶ୍ଚିତ ଭାବରେ ଆପଣ ହଇରାଣ ହେବାକୁ ପଡ଼ିବ। ଆପଣଙ୍କର କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ। ହଁ, ଆପଣଙ୍କୁ କହୁନି କି ଯେଉଁ କାମ 100% ଆପଣ କରୁଛନ୍ତି ସେ କାମକୁ ଲେଜିନେସ୍ ମିଳୁଛି, ସେ କଥା ନୁହେଁ, କିନ୍ତୁ କୌଣସି କାମ ଏମିତି ରହିଛି ଯାହା ଆପଣଙ୍କୁ ମନ ଲଗାଇବ ନାହିଁ କାମ କରିବା ପାଇଁ। ଅଳସୁଆମି ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ଭଲ ହେବ। ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଦୁର୍ଗୁଣ। ଦୁର୍ଗୁଣ କ'ଣ ରହିଛି? ଆପଣ ସବୁବେଳେ କମ୍ଫର୍ଟ ଜୋନ୍ରେ ରହିବା ପାଇଁ ପସନ୍ଦ କରନ୍ତି ସବୁ ଜାଗାରେ। ଆପଣଙ୍କର କାମରେ ହେଉ, ଫ୍ୟାମିଲି ଲାଇଫ୍ରେ ହେଉ କିମ୍ବା ରିଲେସନ୍ରେ ହେଉ, ଆପଣ ସବୁବେଳେ ଚାହାନ୍ତି କି ମୁଁ ସୁରକ୍ଷିତ ହୋଇକି ରହିବି। ଆପଣଙ୍କୁ କାମ କରିବାକୁ ତ ପସନ୍ଦ ଏତେ ଲାଗେ ନାହିଁ, ଲେଜିନେସ୍ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରୁହେ। ତ ଦ୍ୱିତୀୟରେ ଆପଣ କମ୍ଫର୍ଟ ଜୋନ୍ରେ ମଧ୍ୟ ରହିବା ପାଇଁ ପସନ୍ଦ କରନ୍ତି। ତ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣଙ୍କ ସହିତ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ମଧ୍ୟ ତୁଳ ରାଶିର ବ୍ୟକ୍ତିବିଶେଷମାନେ, କୁମ୍ଭ ରାଶିର ତାଙ୍କର ନେଚର ମଧ୍ୟ କମ୍ଫର୍ଟ ଜୋନ୍ରେ ରହିବା ପସନ୍ଦ କରନ୍ତି। କିନ୍ତୁ ଆପଣଙ୍କ ବିଷୟରେ ଯେହେତୁ ଆଲୋଚନା କରୁଛି, ତ ଦେଖିବାକୁ ଗଲେ ଆପଣଙ୍କୁ ପ୍ରାୟ 30ରୁ 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିନ୍ତ କମ୍ଫର୍ଟ ଜୋନ୍ରେ ରହିବା ପସନ୍ଦ ଲାଗିଥାଏ। ବିଶେଷ କରିକି 25 ବର୍ଷ ଯାଏ ଆପଣ କମ୍ଫର୍ଟ ଜୋନ୍ରେ ହିଁ ରହିଥାନ୍ତି। ତାପରେ ଆପଣ ଭାବନ୍ତି କି ତା କ'ଣ କରିବେ, କ'ଣ ନ କରିବେ। କିନ୍ତୁ ସବୁ ଜାଗାରେ ଦେଖାଯାଏ କି ଆପଣ ସବୁବେଳେ ନିଜର ସୁବିଧା ସୁଯୋଗ ହିଁ ବାଛିଥାନ୍ତି। ତ ଆପଣଙ୍କୁ ଯଦି କୌଣସି କାମରେ ମିଳିଯାଏ ବା କୌଣସି ଜବ୍ କରୁଛନ୍ତି, ସେଠି ଯଦି ଆପଣଙ୍କୁ କୌଣସି କାମ ମିଳିଲା, ଟିକେ ହାର୍ଡ଼ୱାର୍କ ମିଳିଗଲା, ଆପଣଙ୍କୁ ଲାଗିବ କି ବହୁତ କାମ କରିଦେଲି, ବହୁତ କଷ୍ଟ ମୋ ଦ୍ୱାରା ହେଇଗଲା, ମୁଁ ଆଉ କରିପାରିବି ନାହିଁ। ତ ଫ୍ୟାମିଲିରେ କେହି ଜଣେ ଯଦି ଆପଣଙ୍କୁ କୌଣସି କାମ ବତାଉଛନ୍ତି, ଆପଣଙ୍କୁ ଲାଗିବ କି ମୁଁ ବହୁତ କାମ କରିଦେଲି, ମୁଁ ଆଉ କରିପାରିବିନି। ଅଳସୁଆମି ତ ରହିଛି, ପୁଣି ଆପଣ ସେଫ୍ ଜୋନ୍ରେ ରହିବା ପାଇଁ ପସନ୍ଦ କରନ୍ତି କି ବେଶୀ କିଛି କରିବା ପାଇଁ ପଡ଼ିବନି, ଯେତିକି ବି କରିବି ସେତିକି ମନ ହେଉଛି ଯେତିକି କରିବି, ନହେଲେ କରିବିନି। ସବୁ ଜାଗାରେ ଆପଣଙ୍କୁ ଏମିତି ହିଁ ମନକୁ ଆସିଥାଏ। ଆପଣଙ୍କ ରିଲେସନରେ ବି ସବୁବେଳେ ସୁବିଧା ସୁଯୋଗ ହିଁ ଖୋଜିଥାନ୍ତି। ତ ସେଇଟା ଯଦି ନ ହୁଏ ଆପଣ ରାଗି ଯାଇଥାନ୍ତି ମଧ୍ୟ। ତ ଆପଣଙ୍କୁ ଦେଖିବାକୁ ଗଲେ ଆପଣ 32 ବର୍ଷ ପରେ ଧୀରେ ଧୀରେ ଆପଣଙ୍କର ବୁଝିବା ଶକ୍ତି ହୁଏ ଏବଂ ଆପଣ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେତେବେଳେ ଆଉ କିଛି ନଥାଏ। ଆପଣ ଯେ ସବୁବେଳେ ସୁବିଧା ସୁଯୋଗ ଖୋଜୁଥାନ୍ତି, ଆପଣଙ୍କୁ ହଇରାଣ ପଡ଼ିବା ପାଇଁ ପଡ଼ିଥାଏ। ତେଣୁ ଆପଣଙ୍କର ଏଇଟା ହେଉଛି ବଡ଼ ଦୁର୍ଗୁଣ ମଧ୍ୟ। ସେହି ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ। ସବୁ ଜାଗାରେ ଆପଣଙ୍କୁ ଯାଆନ୍ତୁ, ସବୁ କାମ କରନ୍ତୁ, ଜମା ବି ଡରନ୍ତୁ ନାହିଁ। କମ୍ଫର୍ଟ ଜୋନ୍ରେ ସବୁବେଳେ ମିଳିବ ବୋଲି ଭାବନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ଯେଉଁ କାମଟି ମିଳୁଛି ସେଇଟା ଆଗରୁ ଲେଖା ହେଇଛି, ଆପଣ କରିବି ହିଁ ରହିବେ। ଯଦି ଆପଣ କରିବେନି, କାମ ନ କଲେ କେଉଁଠି କ'ଣ ମିଳିବ? ସବୁ ସୁବିଧା ସୁଯୋଗ ମିଳିବ ନାହିଁ। ତ ସବୁବେଳେ ସେସବୁ ମିଳେ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଗୋଟିଏ ଦୁର୍ଗୁଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତୃତୀୟ ଦୁର୍ଗୁଣଟି ଆପଣଙ୍କର କ'ଣ ରହିଅଛି। ଆପଣଙ୍କର ବହୁତ ମାତ୍ରାରେ ଉଚ୍ଚ ଆଶା ଏବଂ ଆକାଂକ୍ଷା ରହିଅଛି ବହୁତ ମାତ୍ରାରେ, ଯାହାକି ଆପଣଙ୍କର ବହୁତ ବଡ଼ ସ୍ୱପ୍ନ, ବଡ଼ ବଡ଼ ଇଚ୍ଛା ରହିଅଛି। ଆପଣ ଭାବୁଛନ୍ତି କି ବହୁତ ବଡ଼ କରିବା ପାଇଁ, କିନ୍ତୁ ସେସବୁ ଇଚ୍ଛା, ଆପଣଙ୍କର ସ୍ୱପ୍ନ ଯେତେବେଳେ ନ ପୂରା ହୁଏ, ଆପଣଙ୍କୁ ହର୍ଟ ହୋଇଥାଏ, ବହୁତ କଷ୍ଟ ଲାଗିଥାଏ। ତ ଆଶା ରଖିଥିବେ, କାହିଁକି କଷ୍ଟ ଲାଗିବ? କାହିଁ ଯେଉଁଟା ଆପଣଙ୍କୁ ମିଳୁଛି ସେଇଟା ଆପଣ ସହ୍ୟ କରନ୍ତୁ ନା। ଆପଣଙ୍କୁ ଯେଉଁ ଇଚ୍ଛା ସ୍ୱପ୍ନଟି ନ ମିଳିବ, ନିଶ୍ଚିନ୍ତ କଷ୍ଟ ହେବ। ତେଣୁ ଆପଣଙ୍କୁ କହିଛି ପ୍ରଥମରୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ତ ଲକ୍ଜରିୟସ୍ ଲାଇଫ୍ ଆପଣ ସବୁବେଳେ ଯିବା ପସନ୍ଦ କରନ୍ତି। ତେଣୁ ଆପଣଙ୍କର ସ୍ୱପ୍ନ ଯେହେତୁ ବଡ଼ ହୋଇଥାଏ, ଆପଣଙ୍କର ଯେହେତୁ ସ୍ୱପ୍ନଟି ପୂରା ନ ହୋଇଥାଏ, ସେ ଯେତିକି ଆପଣ ଭାବିଛନ୍ତି ସେତିକି ନ ମିଳିଥାଏ, ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ। ତେଣୁ ଆପଣଙ୍କର ଏଇଟା ଗୋଟେ ବଡ଼ ଦୁର୍ଗୁଣ ରହିଛି କି ଆପଣଙ୍କର ଇଚ୍ଛା ରଖନ୍ତୁ, କିନ୍ତୁ ସ୍ୱପ୍ନ ରଖନ୍ତୁ, କିନ୍ତୁ ବଡ଼ ବଡ଼ ଇଚ୍ଛା ସ୍ୱପ୍ନ ରଖନ୍ତୁ ନାହିଁ। କାହିଁକି ନା ଆପଣଙ୍କର କର୍ମ ଅନୁସାରେ ଫଳ ମିଳିଥାଏ। ତେଣୁ ଆପଣ ଯେଉଁଭଳି କର୍ମ କରିବେ, ସେଇଭଳି ଭାବରେ ଫଳ ମିଳିବ। ତେଣୁ ଆପଣଙ୍କର ଯଦି ବଡ଼ ଇଚ୍ଛା ରଖିବେ, ହଁ ମାନୁଛି ଇଚ୍ଛା ରଖିଲେ ହିଁ ପୂରଣ ହେବ, କିନ୍ତୁ ଆପଣଙ୍କର ସେତେ ପୂରଣ ହୁଏ ନାହିଁ। ଆପଣଙ୍କର ବଡ଼ ଇଚ୍ଛା ପୂରଣ ହେବ ନା ମୂଳରୁ ଇଚ୍ଛା ପୂରଣ ହେବନି, ସେମିତି ନାହିଁ। ଆପଣଙ୍କୁ ଯାହା ବି ମିଳୁଛି ସେଇଟା ଆପଣଙ୍କର କର୍ମ ଫଳ ବୋଲି ଆପଣ ଭାବି ନିଅନ୍ତୁ। ଯଦି ଏସବୁ ନ ଭାବିବେ, ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା ରଖିବେ, ତେବେ ଆପଣଙ୍କୁ ସବୁବେଳେ ଲାଇଫରେ ପଶ୍ଚାତାପ ହେବାକୁ ପଡ଼ିବ। ତ ଆପଣ ଟିକେ ଚେଷ୍ଟା କରନ୍ତୁ, ବଡ଼ ବଡ଼ ଆଶା ରଖନ୍ତୁ, କିନ୍ତୁ କାମଟି ସଫଳତା କିପରି ହେବ ସେମିତି ହିଁ କାମ କରନ୍ତୁ। କିନ୍ତୁ ଆପଣ ବଡ଼ ଇଚ୍ଛା ରଖିକି ଆଉ ବସିଯାଆନ୍ତୁ ନାହିଁ। ଏଇଟା କରିଦେଲେ ମୋ ପାଇଁ କିଏ ଗୋଟେ କରିଦିଅନ୍ତା, ଏଇ ସ୍ୱପ୍ନଟା ମୋର ପୁରା ହୋଇଯାନ୍ତା, ଏଇଟା ଆପଣ ଭାବନ୍ତୁ ନାହିଁ। ସେମିତି ଭାବିଲେ ଆପଣ ନିଜେ ହିଁ ପସ୍ତେଇବେ। ତେଣୁ ଏଇଟା ହେଉଛି ଆପଣଙ୍କର ବଡ଼ ଦୁର୍ଗୁଣ, ଯାହାକି ବଡ଼ ଆଶା ରଖୁଛନ୍ତି ଏବଂ କାମ କଲାବେଳେ ଆପଣଙ୍କ କାମ ମନରେ ଲାଗୁନାହିଁ, କାମ ଯେତିକି ସେତିକି ମାତ୍ରାରେ ଆପଣ କରୁନାହାନ୍ତି। ତେଣୁ ଆପଣଙ୍କର ଇଚ୍ଛା ସ୍ୱପ୍ନ ପୂର୍ଣ୍ଣ ମଧ୍ୟ ହେଉନାହିଁ। ଆଉ ହଁ, ଆପଣଙ୍କୁ ନିଜର କର୍ମ ଅନୁସାରେ ଯେତିକି ଫଳ ମିଳୁଛି, ଯେଉଁ ବଡ଼ ଇଚ୍ଛା ରଖୁଛନ୍ତି ତାହା ଫଳ ମିଳୁନାହିଁ, ଯେଉଁ ଯେତିକି ବି ମିଳୁଛି ଆପଣ ସନ୍ତୁଷ୍ଟି ରହୁନାହାନ୍ତି, ଅସନ୍ତୁଷ୍ଟି ମନରେ ରହୁଛି। ତ ସେଇ କାରଣରୁ ମଧ୍ୟ ଆପଣ ହଇରାଣ ହେବାକୁ ପଡ଼ୁଛି। ତ ତେଣୁ ଏସବୁ ଦୁର୍ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣ ଚତୁର୍ଥ ଦୁର୍ଗୁଣଟି କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ଏକ୍ସପେକ୍ଟେସନ୍ ବହୁତ ମାତ୍ରାରେ ରହିଛି ସବୁ ରିଲେସନ୍, ଯେମିତିକି ଆପଣ ପ୍ରେମ ଜୀବନରେ ହେଉ, ଆପଣଙ୍କ ଫ୍ୟାମିଲିରେ ହେଉ, ଆପଣଙ୍କର ବୈବାହିକ ଜୀବନରେ ହେଉ, ଆପଣଙ୍କର ଇଚ୍ଛା ଆଉ ସ୍ୱପ୍ନ ଏବଂ ତା ସହିତ ଗୋଟିଏ ଏକ୍ସପେକ୍ଟେସନ୍ ଆପଣଙ୍କର ବହୁତ ମାତ୍ରାରେ ରହିଥାଏ। ଯେମିତିକି ଆପଣ ସବୁ କ୍ଷେତ୍ରରେ ଭାବନ୍ତି କି କେହି ଜଣେ ବନ୍ଧୁ ଆପଣଙ୍କ ସହିତ ହେବାକୁ ଯାଉଛନ୍ତି, ଆପଣ ଭାବି ଦିଅନ୍ତି କି ଏ ବନ୍ଧୁ ମୋର ହେଲେ।
ଆଗ କାମରେ ଲାଗିବେ, ବହୁତ କିଛି ମୋ ପାଇଁ କରିବେ। ଏଇଟା ଗୋଟେ ଆଶା ଆପଣଙ୍କ ଭିତରେ ରହେ। ସେ ଆଶା ଯେତେବେଳେ ଆପଣ ପୁରା ନ ହୋଇଥାଏ, ଇଚ୍ଛାଟା ଆପଣଙ୍କର ଏକ୍ସପେକ୍ଟେସନ୍ ଯଦି ପୁରା ନ ହୁଏ, ଆପଣଙ୍କ ମନ ଭାଙ୍ଗିଯାଏ। ଯେମିତିକି ପ୍ରେମ ଜୀବନରେ ଆପଣ ଦେଖିଲେ ତାଙ୍କୁ ଲାଗିଲା କି ଏ ମୋର ହେଇଯିବ, ଏ ମୋ ପାଇଁ ସବୁ କିଛି କରିବ, ଯେତିକି ବାଟରେ ଆମେ ପହଞ୍ଚିବା କଥା ସେତିକି ବାଟରେ ଆମେ ପହଞ୍ଚିଯିବୁ। ତାଙ୍କ ମନରେ ସେମିତି କିଛି ଫିଲିଙ୍ଗସ୍ ଆପଣଙ୍କ ପାଇଁ ନଥିବ, କିନ୍ତୁ ଆପଣ ତାଙ୍କୁ ଦେଖି ଭାବି ଦେଇଥିବେ, ଆପଣଙ୍କ ଏକ୍ସପେକ୍ଟେସନ୍ ବହୁତ ହେଇଯାଇଥିବ, ସେ ମୋ ପାଇଁ କରିବେ, ସେ ମୋର ହିଁ ହେଇକି ରହିବେ। କିନ୍ତୁ ସେମିତି ଯେତେବେଳେ ଆପଣଙ୍କ ସହିତ ନ ଘଟେ, କିମ୍ବା ଫ୍ୟାମିଲିରେ ହେଉ କିମ୍ବା ଫ୍ୟାମିଲିରେ କେହି ଜଣେ ଆପଣଙ୍କର ନ କରିପାରନ୍ତି, ଆପଣ ଯେତିକି ଭାବୁଛନ୍ତି ସେ ମୋ ପାଇଁ ଏତିକି କରିବ, ସେ ମୋ ପାଇଁ ଏଇଟା କରନ୍ତା କି ସେଇଟା କରନ୍ତା କି, ଯଦି କିଛି କରୁନାହାନ୍ତି, ଆପଣଙ୍କ ମନ ଭାଙ୍ଗି ଯାଉଛି। କାହିଁକି ନା ଆପଣ ବହୁତ ଏକ୍ସପେକ୍ଟେସନ୍ ରଖୁଛନ୍ତି। ତ ସେମାନଙ୍କର ଏଇଟା ଭୁଲ ନୁହେଁ, ଏଇଟା ଆପଣଙ୍କର ଭୁଲ କି ଆପଣ ବହୁତ ଇଚ୍ଛା ଆକାଂକ୍ଷା ରଖୁଛନ୍ତି ତାଙ୍କ ଉପରେ, ସେ ଆପଣଙ୍କର ସବୁକିଛି କରନ୍ତୁ। ତ କର୍ମକ୍ଷେତ୍ରରେ ସେମିତି ବି ଆପଣ ଭାବୁଥିବେ ମୁଁ ଉଚ୍ଚ ପଦବୀରେ ଯିବି, ମୁଁ ବହୁତ କାମ କରିଦେବି, ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର କାମ ଯେତେବେଳେ ନ ହୋଇଥାଏ, ଆପଣଙ୍କ ମନ ଭାଙ୍ଗି ଯାଇଥାଏ। ଆପଣ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ରୋମାଣ୍ଟିକ୍ ରାଶିର ଅଟନ୍ତି। ତେଣୁ ଆପଣ ବୃଷ ରାଶିର ବ୍ୟକ୍ତିବିଶେଷମାନେ, ତୁଳା ରାଶିର ବ୍ୟକ୍ତିବିଶେଷମାନେ, ଦୁଇଟି ରାଶି ସବୁବେଳେ ରୋମାଣ୍ଟିକ୍ ହୋଇଥାନ୍ତି। ଆଉ ପ୍ରେମ ଜୀବନରେ ବହୁତ ଅଧିକା ଭାବି ନିଅନ୍ତି କି ମୋ ପାଇଁ ଏଇଟା ବହୁତ କରିବ, ସିଏ ମୋ ପାଇଁ ବହୁତ କିଛି କରିବେ, ଏଇଟା ହେଲେ ବହୁତ ଭଲ ହେବ, ସେଇଟା ହେଲେ ବହୁତ ଭଲ, ଯାହା ହେଲେ ଭାବି ଦିଅନ୍ତି, ଯାହାଫଳରେ ମନ ଆପଣଙ୍କର ଭାଙ୍ଗି ଯାଇଥାଏ ଏହି କାରଣରୁ। କାରଣ ଆପଣଙ୍କର ସେମିତି କିଛି ମିଳିନଥାଏ, ଆପଣଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି, ସେତିକି ମାତ୍ରାରେ ଆପଣଙ୍କୁ କିଛି ମିଳୁନାହିଁ। ତ ଆପଣଙ୍କର ସେହି ଗୁଣ ସକାଶେ ଆପଣ ହଇରାଣ ମଧ୍ୟ ହେଉଛନ୍ତି। ଏଣୁ ଏ ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, କାହା ଉପରେ ଆଶା ଆକାଂକ୍ଷା ରଖନ୍ତୁ ନାହିଁ, ଏକ୍ସପେକ୍ଟେସନ୍ ରଖନ୍ତୁ ନାହିଁ, ତେବେ ସବୁକିଛି ଭଲରେ ଚାଲିବ। ଯାହା ଆପଣଙ୍କୁ ମିଳୁଛି ସେଇଥିରେ ଆପଣ ଖୁସି ହୁଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ହିଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପଞ୍ଚମ ଶେଷ ଦୁର୍ଗୁଣଟି ଆପଣଙ୍କର କ'ଣ ରହିଛି, ଯାହାକୁ ଆପଣ ଛାଡ଼ିବା ପାଇଁ ନିହାତି ଦରକାର, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଦେଖନ୍ତୁ, ଆପଣଙ୍କ ମନ ଭିତରେ ବହୁତ ସାରା କଥା ରହିଥାଏ, ବହୁତ କିଛି ଗୁପ୍ତ କଥା ରହିଥାଏ, କିନ୍ତୁ ଆପଣ କାହାକୁ ଜମା ବି ସେୟାର କରିବା ପସନ୍ଦ କରନ୍ତି ନାହିଁ। ଏଇଟା ଭଲ କଥା, ଆପଣଙ୍କ ମନର କଥାକୁ କାହାକୁ ସେୟାର ନ କରିବା ଭଲ କଥା। କିନ୍ତୁ ଯେବେ ମନ ଭିତରେ ସେଇଟା ରଖୁଛନ୍ତି, ମନ ଭିତରେ ଗୋଳେଇ ଘାଣ୍ଟି ହୋଇଯିବ ଏବଂ ଆପଣଙ୍କ ମନକୁ ଏନଜାଇଟି ଆସିବ, ଓଭର ଥିଙ୍କିଙ୍ଗ, ଇଆଡ଼ୁ ସିଆଡ଼ୁ କଥା ମନକୁ ଆସିବ। ତେଣୁ ଆପଣଙ୍କର ଦୁଃଖ ହେଉ ନା ସୁଖ ହେଉ, ଆପଣ ଜାଣୁଛନ୍ତି କି କାହାକୁ ନ କହିବା ହିଁ ଭଲ ଭାବୁଛନ୍ତି, ଠିକ୍ ଅଛି, କିନ୍ତୁ କିଛି ମାତ୍ରାରେ ଯଦି କାହାକୁ ଫ୍ୟାମିଲି ହେଉ କିମ୍ବା ବିଶ୍ୱସ୍ତ ଯିଏ ଭାବୁଛନ୍ତି ତାଙ୍କୁ ଯଦି କହିଦେବେ, ମନଟା ଆପଣଙ୍କର ହାଲକା ହୋଇଯିବ। ନହେଲେ ଏମିତି ମନ ଭିତରେ ରହି ରହି ଆପଣଙ୍କ ମନ ହିଁ କଷ୍ଟ ହେବ। ଏବଂ ଆପଣଙ୍କୁ ଏହି ଯେଉଁ ଆଦତ ରହି ଆପଣଙ୍କର ସେୟାର ନ କରିବାଟା କଥାଟାକୁ, ସେଇଟା ହେଉଛି ଆପଣଙ୍କର ଖରାପ ହେବ। ଆପଣଙ୍କର ଏକ୍ସପେକ୍ଟେସନ୍ ଅନ୍ୟ ଉପରେ ବହୁତ ମାତ୍ରାରେ ରହୁଛି କି ସେ ନିଜର ଗୁପ୍ତ କଥା ତ ଆପଣଙ୍କୁ କହିବ, ଆପଣ ତାଙ୍କ କଥା ଶୁଣିକି ହସିବେ କି ସେ ଆପଣ ତାଙ୍କ କଥା ଶୁଣିବେ, ସେ ଆପଣଙ୍କ ମନରେ ଆଶା ରହୁଛି, ଏକ୍ସପେକ୍ଟେସନ୍ ବହୁତ ମାତ୍ରାରେ ରହୁଛି, କିନ୍ତୁ ଆପଣ କିନ୍ତୁ ନିଜର ମନ କଥା କାହାକୁ ସେୟାର କରିବା ପାଇଁ ପସନ୍ଦ କରନ୍ତି ନାହିଁ କିମ୍ବା ସେୟାର ମଧ୍ୟ କରନ୍ତି ନାହିଁ। କିନ୍ତୁ ମନ ଭିତରେ ସେସବୁ କଥା ରହିକି ଆପଣଙ୍କ ମନକୁ ବହୁତ ହର୍ଟ ହୋଇଥାଏ, ଆପଣଙ୍କ ମନ ଗୋଳେଇ ଘାଣ୍ଟି ହୋଇଥାଏ ଏବଂ ଆପଣଙ୍କୁ କଷ୍ଟ ମଧ୍ୟ ମିଳିଥାଏ। ଏଇଟା ହେଉଛି ଆପଣଙ୍କର ଗୋଟେ ବଡ଼ ଦୁର୍ଗୁଣ। ତେଣୁ ଆପଣ ଏହି 5ଟି ଅପଗୁଣ ଆପଣଙ୍କର ଦୁର୍ବଳତାକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ବହୁତ ସାରା ଗ୍ରୋଥ୍ ହେବ, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଷୟରେ ମୁଁ ଯାହା ସବୁ କହିଲି, ଯଦି ସେଇଟା ଆପଣଙ୍କର ସହମତି ଅଛି, ଆପଣଙ୍କ ଭିତରେ ଏସବୁ ଗୁଣ ରହିଛି କି ନାହିଁ, ଏସବୁ ସମସ୍ୟା ଆପଣଙ୍କ ଜୀବନରେ ଆସୁଛି କି ନାହିଁ, ତ ନିଶ୍ଚିନ୍ତ ଟିକେ କମେଣ୍ଟ କରିକି ଜଣାଇବେ କି ଏସବୁ ସତ୍ୟ କି ନାହିଁ। ଆପଣ କମେଣ୍ଟ କଲେ ଅନ୍ୟମାନେ ମଧ୍ୟ ଜାଣିବେ। ତାହେଲେ ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।